ଆଜିଠାରୁ 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ପୁରୀରେ ଦେଖିବେ ନୌସେନା ସମରାଭ୍ୟାସ। 5 ତାରିଖରେ ରାଜଧାନୀରେ ଜୁଡିସିଆଲ କମ୍ପ୍ଲେକ୍ସ ଉଦ୍ଘାଟନ, 6ରେ ଯିବେ ମୟୂରଭଞ୍ଜ। ଆଜିଠୁ ସ୍ୱାଭାବିକ ହୋଇପାରେ ଉଭୟ ଗୃହ। ସର୍ବଦଳୀୟ ବୈଠକ ପରେ ସଂସଦରେ ସମ୍ବିଧାନ ଚର୍ଚ୍ଚା ପାଇଁ ସହମତି। ଆଲୋଚନା ପାଇଁ ରାଜି ହୋଇଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ ଟାସ୍କ ଫୋର୍ସ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଟାସ୍କ ଫୋର୍ସ ଅଧ୍ୟକ୍ଷ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସଦସ୍ୟ ରହିବେ 2 ସାଂସଦ, 5 ବିଧାୟକ। 30 ଦିନରେ ରିପୋର୍ଟ। ଆସିଲା ଆଳୁ, ଖସୁନି ଦର। ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରୁ ପହଞ୍ଚିଲା 130 ଟ୍ରକ୍। ସେପଟେ ଦିନ ତମାମ ବିଭିନ୍ନ ହାଟରେ ଯୋଗାଣ ବିଭାଗର ଚଢ଼ାଉ। ଆଜି ରାସ୍ତାକୁ ଓହ୍ଲାଇବେ ପଶ୍ଚିମବଙ୍ଗ ଆଳୁ ବେପାରୀ। ଚଳିତ ବର୍ଷ ରାଜ୍ୟରେ ଅନୁଭବ ହୋଇପାରେ କମ୍ ଶୀତ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ। ବାକି ଅଞ୍ଚଳରେ ବି ରାତି ତାପମାତ୍ରା ଖସିବନି ବିଶେଷ।